ZEE5 app download करें और देखें पूरे एपिसोड बिल्कुल फ्री।
ରାଧା, ସବୁ ଠିକଠାକ୍ ଅଛି ତ? ଆଉ କିଛି ରହିଯାଇନି ତ?
ହଁ ଅପା।
ଇନ୍ଦୁ, ପୂଜା ପାଇଁ ସବୁ ରେଡି ତ?
ହଁ, ସବୁ ରେଡି ଅଛି, ଖାଲି ପଣ୍ଡିତଙ୍କୁ ଅପେକ୍ଷା।
ଶୁଭ, ନୀଲୁ ରଙ୍ଗିଲା ଆସିଲେଣି, ତାଙ୍କୁ ଫୋନ୍ କରିକି ଜଲ୍ଦି ଡକେଇ ଦଉନୁ, କାହିଁକି ନା ପଣ୍ଡିତଙ୍କର ଆସିବା ଟାଇମ୍ ହେଇଗଲାଣି।
ମାମା, ମୁଁ କାଲି ଆପଣଙ୍କୁ କହିଥିଲି, ରୋହିତଙ୍କ କେବିନରେ ଅଚାନକ ନିଆଁ ଲାଗିବାରୁ ରଙ୍ଗିଲା ଟିକେ ଟେନସନରେ ଅଛି।
ରଙ୍ଗିଲା ତତେ ଫୋନ୍ କରିଥିଲା?
ହଁ ମାମା, ରଙ୍ଗିଲା ମୋତେ ଫୋନ୍ କରିଥିଲା। ସେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରି ରୋହିତଙ୍କୁ ଡିସଚାର୍ଜ କରିସାରିଲାଣି। ଏବେ ତାଙ୍କୁ ସାଙ୍ଗରେ ଧରି ଘରକୁ ଆସୁଥିବ।
ଠିକ୍ ଅଛି।
ମାମା, ରୋହିତଙ୍କ ଅବସ୍ଥା ଭଲ ନାହିଁ। ଏଠି ପୂଜା ସରିଲା ପରେ ଆମେ ରୋହିତଙ୍କୁ ପୁଣି ଆଡମିଟ୍ କରିଦେବା।
ହଁ ଶୁଭ, ରିନିର କାମ ସରିଲା ପରେ ରୋହିତକୁ ଶୀଘ୍ର ହସ୍ପିଟାଲ ପଠାଇଦେବା ଉଚିତ, କାହିଁକି ନା ହସ୍ପିଟାଲରେ ହିଁ ତାର ପ୍ରପର କେୟାର ଆଉ ଟ୍ରିଟମେଣ୍ଟ ନିଆଯାଇପାରିବ। ଶୁଭ, ଦେବା ଆସିଲାଣି।
ଦେବା?
ଦେବା, ନୀଲୁ ସାଙ୍ଗରେ ଫୋନରେ କଥା ହେଇଥିଲୁ? ସେ ଜାଣିଛି ତ ଆଜି ରିନିର କାମ ହେଉଛି ବୋଲି?
ହଁ ମାମା, ମୁଁ ନୀଲୁଙ୍କୁ ଫୋନ୍ କରିଦେଇଛି, ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ। ତମେ ସେଥିପାଇଁ ବ୍ୟସ୍ତ ହୁଅନି।
ବୋଉ ଦେଖନ୍ତୁ। ନନା ପ୍ରଣାମ।
ସବୁ ରେଡି ହେଇଯାଇଛି ତ?
ହଁ ଭାଇନା, ସବୁ ରେଡି ଅଛି।
ତାହେଲେ ଆଉ ଡେରି କାହିଁ କରିବା, ପୂଜା ଆରମ୍ଭ କରିଦେବା।
ହଁ, ସମୟ ଦେଖି କାମ ଆରମ୍ଭ କରିଦିଅନ୍ତୁ।
ଆବେ ଲାଲୁ, ଶଳା ସେ କିନ୍ନରଟା ବଞ୍ଚିବ ନା ମରିବ ବେ? ତୁ କହ, ଏବେ ଆମେ କ'ଣ କରିବା? ଏ ମୋ ମୁଣ୍ଡ ତ ଜମା କାମ କରୁନି।
ଓ ତେରି, ଆବେ ଏ କିରଣ ଭାଇ, ତୁ କାହିଁ ଏତେ ଟେନସନ୍ ନେଉଛୁ କହିଲୁ? ଚାଲୁ ଘରକୁ ଯିବା। ମୋ ଗୋଡ଼ ହାତ ସବୁ ବହୁତ ଜୋରେ ବଥା ହେଲାଣି, ତୋର ବି ବଥା ହେଉଥିବ। ଚାଲୁ ଘରକୁ ଯିବା, ଚାଲେ।
ଚୁପ୍! ଶଳା ସେ କିନ୍ନରଟା ବଞ୍ଚିଛି କି ମରିଛି ନ ଜାଣିଲେ ଆମେ ଘରକୁ କେମିତି ଚାଲିଯିବା? ପୋଲିସ କ୍ଲାସ ବୋଲି ତୁ ଜାଣିପାରୁନୁ ବୋଧେ।
ଓ ତେରି, ଆବେ କିରଣ ଭାଇ, ତୁ ଆଜି କ'ଣ ନ କହିଲୁ ମ? ଏ ଦିନ କେଇଟା ହେଇଛି କି ନାହିଁ, ତୁ ପୁରା ପୋଲିସ ନିୟମ କାନୁନ ସବୁ ଜାଣିଗଲୁଣି ନାଇଁ?
ଚୁପ୍! ଆବେ ତୁ ଜାଣିପାରୁନୁ ବୋଧେ। ଆବେ ମୁଁ ପରା ଏ ସିପୁ ନୀଳିମାର ଆକ୍ଟିଂ କରୁଛି, ଆଉ ତା ଦାୟିତ୍ୱ ପରେ ମତେ ନିଭେଇବାକୁ ପଡ଼ିବ ନା ନାହିଁ? ଆଉ ତାପରେ ପୁଣି ଏ କିଡନୀ ଚୋର, ଏ ତାକୁ ପୁଣି ଧରିବାକୁ ପଡ଼ିବ ନା ନାହିଁ? ଆଉ ଏ କିନ୍ନର ଯଦି ମରିଯିବ, ଆଉ ସେ ଚୋରକୁ ଧରିବା କେମିତି? ହଁ।
ଆବେ ଏ କିରଣ ଭାଇ, ସେ କିଡନୀ ଚୋରଟା କେତେ ଖତରନାକ ତୁ ଭାବି ପାରୁଛୁ ଟି? କିଡନୀ ଚୋରି ପାଇଁ ଦିଟା ଭିକାରିକି ମାରିଦେଲେ, ଆଉ ସେ କିନ୍ନରଟାକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଆମେ ଯଦି ତାଙ୍କ ପଛରେ ପଡ଼ିବା, ସେମାନେ ଯଦି ଆମ କିଡନୀ ନେଇଯିବେ?
ଆବେ ଏ କିରଣ ଭାଇ ଦେହରେ ହାତ ଦେବାଟା ଏତେ ସହଜ କଥା ନୁହଁ। ହଁ, ଏମିତି ହେଇପାରେ, ସେମାନେ ତତେ ମାରି ତୋ କିଡନୀ ନେଇ ଯାଇପାରନ୍ତି, ଏଥିରେ ସନ୍ଦେହ ନାହିଁ ନା।
ହଁ।
ଆବେ ଡରିଗଲା, ଡରିଗଲା ତୁ? ଶୁଣ ଶୁଣ, ଛାତି ଚାପ ଚାପ କର, ଚାପ କର। ହଁ, ଛାତିରେ ଚାପ ପକେଇଲେ ସିନା ଡରିବୁନି। ଇଏ ରଙ୍ଗିଲା, ଇଏ ଡାକ୍ତର ବାବୁ ରୋହିତକୁ ଛାଡ଼ିଦେଲେ ନା କ'ଣ? ରୋହିତ, ତମେ ଭଲ ଅଛଟି?
ପୋଲିସ ଭାଉଜ, ରୋହିତ ଆଗ ଅପେକ୍ଷା ଏବେ ଭଲ ଅଛନ୍ତି, ହେଲେ ପୁରାପୁରି ଠିକ୍ ହେଇନାହାନ୍ତି। ରିନିର କାମ ପାଇଁ ଡାକ୍ତର ବାବୁଙ୍କୁ ରିକ୍ୱେଷ୍ଟ କରିବାରୁ ସେ ରୋହିତକୁ ଛାଡ଼ିଲେ।
ଏ ଠିକ୍ ଅଛି, ତାହେଲେ ତମମାନେ ଏବେ ଯାଅ।
ହେଲେ ତେମେ କ'ଣ ଘରକୁ ଯିବନି କି? ରିନିର ପୁରା କାମ ଆରମ୍ଭ ହବ, ତେମେ କେତେବେଳେ ଘରକୁ ଯିବ?
ଯିବେ ଯିବେ। ଏଇ ରିନି କାମ ହବ, ମୁଁ ପାଇଁ ଘରକୁ ଯିବିନି? ଯିବେ ନା। ଇଏ ଗୋଟେ କିନ୍ନର ମେଡିକାଲରେ ପଡ଼ିଛି ତ, ତା କଥା ବୁଝିକି ମୁଁ ଘରକୁ ଯିବି। ଇଏ ରଙ୍ଗିଲା, ତମେ ଗୋଟେ କାମ କର, ତମେ ରୋହିତକୁ ନେଇ ଘରକୁ ପଳା।
ଠିକ୍ ଅଛି, ହେଲେ ତେମେ ଟିକେ ଜଲ୍ଦି ଆସିବ।
ଯା।
ରୋହିତ, ଚାଲ।
ଓହୋ, ଆବେ ଲାଲୁ, ଇଏ ଆମେ ବାହାରେ ଠିକ ଅଛନ୍ତି, ସେ ଘରକୁ ଗଲା ବେଳକୁ ମତେ ଲାଗୁଛି ମୁଁ ଯେମିତି ଚିଡ଼ିଆଖାନାରେ ପଶିଗଲି କି ଆଉ। ଇଏ ନ ଗଲେ ବି ନ ଚଳେଇବା।
ମ୍ୟାଡ଼ାମ୍, ଆପଣ ଯେଉଁ କିନ୍ନରକୁ ଆଡ଼ମିଟ୍ କରିଥିଲେ ସିଏ ଏବେ ଠିକ୍ ଅଛି। ଆପଣ କହୁଥିଲେ ନା କିଡ଼ନୀ ରାକେଟ୍ ବିଷୟରେ ସେ କିନ୍ନର ସାକ୍ଷୀ ଦେବ?
ହଁ, ସେ କିଡନୀ ଚୋର ବିଷୟରେ ସେ ସବୁ ଜାଣିଛି, ଆଉ ମୁଁ ତା ମାଧ୍ୟମରେ ସେ ଚୋରକୁ ଧରିବି।
ଏଠି ରହିଲେ କିନ୍ନର ଜୀବନ ପ୍ରତି ବିପଦ, ତାକୁ ଆପଣ ଅନ୍ୟ ଜାଗାକୁ ନେଇଯାଆନ୍ତୁ, ନହେଲେ ସେମାନେ ୟାକୁ ନିଶ୍ଚୟ ମାରିଦେବେ।
ଓ ତେରି, ଆବେ କିରଣ ଭାଇ, ଏ ଡାକ୍ତର ବାବୁ ପୁରା ଠିକ୍ କହୁଛନ୍ତି। ଆଉ ସେମାନେ ନୁହଁ, ତାଙ୍କ ପ୍ରମାଣ ହଟାଇବା ପାଇଁ ଏ କିନ୍ନରଟାକୁ ନିହାତି ମାରିବାକୁ ଚେଷ୍ଟା କରିବେ, ବୁଝିଲୁ?
ଇଏ ଡାକ୍ତର ବାବୁ, ଆମେ ଏବେ ସେ କିନ୍ନରକୁ ନେଇଯିବୁ ତ?
ଜଲ୍ଦି ନେଇଯାଆନ୍ତୁ, ମୁଁ ଡିସଚାର୍ଜ ପେପର ବି ରେଡ଼ି କରିଦେଇଛି।
ଏ ଧନ୍ୟବାଦ ଡାକ୍ତର ବାବୁ।
ମୁଁ ଚାହୁଁଛି ଲୋକମାନଙ୍କ କିଡ଼ନୀ ନେଇ ଲୋକମାନଙ୍କର ଜୀବନ ସହ ଯିଏ ଖେଳୁଛି ସେମାନଙ୍କୁ ଦଣ୍ଡ ମିଳିବା ଦରକାର।
ଏ କିରଣ ଭାଇ, ଏ ଡାକ୍ତର ବାବୁ ଯେତେବେଳେ କହୁଛନ୍ତି କିନ୍ନର ପୁରା ଠିକ୍ ଅଛି, ଆମେ ଆଉ କାହିଁ ଡେରି କରିବା କହିଲୁ? ଆମେ ଗୋଟେ କାମ କରିବା, ତାକୁ ସାଙ୍ଗରେ ନେଇଯିବା। ଚାଲେ।
ଚାଲ ଚାଲ, ଆଉ ନେଇ ପଳେଇବା। ଏ ଆମେ ଆସୁଛୁ ଡକ୍ଟର।
ଏ କିନ୍ନର ଆମ ନାଁରେ ସାକ୍ଷୀ ଦେବ। ରମଲା ମ୍ୟାଡ଼ାମକୁ ଏ ବିଷୟରେ ଜଣେଇ ଦେଇ ତାଙ୍କୁ ସତର୍କ କରାଇ ଦେବାକୁ ପଡ଼ିବ।
ଜଲ୍ଦି କରନ୍ତୁ ସାର୍, ନହେଲେ ଫସିଯିବା।
ଜଲ୍ଦି ଜଲ୍ଦି ଚାଲ।
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ଫୋନ୍।
ଯେତେବେଳେ ଗୋଟେ ଶୁଭ କାମରେ ବାହାରିବ ଏ ଫୋନ୍ ମତେ ବହୁତ ଡିଷ୍ଟର୍ବ କରୁଛି। ଆରେ ପୁଣି କନଫରେନ୍ସରେ ପହଞ୍ଚିବାକୁ ପଡ଼ିବ ନା ନାଇଁ? କିଏ ଫୋନ୍ କରିଛି ଦେଖ।
ଡକ୍ଟର ମହାନ୍ତି।
କହ ମ୍ୟାଡାମ ବିଜି ଅଛନ୍ତି, ଏବେ କଥା ହେଇପାରିବେନି, କହ।
Hello doctor Mohanty, good morning. ସକାଳୁ ସକାଳୁ ଖୁସି ଖବର ତ ନା କିଛି ପ୍ରୋବ୍ଲେମ୍ ଅଛି?
ଏବେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
ରମଲା ମ୍ୟାଡ଼ାମ ଯାହାକୁ ମାରିବା ପାଇଁ କହିଥିଲେ ସେ ଏସିପି ନୀଳିମାର ନଣଦେଇ।
ତ କ'ଣ ହେଲା? ସେ ଏସିପିର ନଣଦେଇ ହଉ କି ନଣଦ ହଉ, କାମ ହେଇଯିବା ଦରକାର ଆମର।
ଆରେ ସେ ପେସେଣ୍ଟର କେବିନରେ ମୁଁ ନିଆଁ ଲଗେଇ ଦେଇଥିଲି, ହେଲେ ସେ ବଞ୍ଚିଗଲା। ଏବେ ସେ ପେସେଣ୍ଟ ହସ୍ପିଟାଲରେ 2-3 ଦିନ ରହିବ, କିନ୍ତୁ ଏବେ ସେ ମୋ କବଳରୁ ବଞ୍ଚିପାରିବନି।
ଶୁଣ ଡକ୍ଟର ମହାନ୍ତି, ମ୍ୟାଡ଼ାମ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି।
ମ୍ୟାଡ଼ାମକୁ କହିଦେବ ସବୁ କାମ ହେଇଯିବ, ଜମା ବ୍ୟସ୍ତ ହେବେନି।
ଓକେ, ମୁଁ ରଖିଲି।
ଶୁଣ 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 ଶୁଣ, ମ୍ୟାଡ଼ାମକୁ ଟିକେ ଜଣେଇଦେବ ଏବେ ଗୋଟେ ହଟ୍ ନ୍ୟୁଜ୍ ମିଳିଛି।
ପୁଣି କ'ଣ ହେଲା? ହଟ୍ ନ୍ୟୁଜ୍, ହଟ୍ ନ୍ୟୁଜ୍, ଗରମ ନ୍ୟୁଜ୍, ସବୁବେଳେ ଗରମ ନ୍ୟୁଜ୍ ଦେଇ ଦେଇ ତମେ ମୁଣ୍ଡଟାକୁ ଗରମ କରିସାରିଲଣି। ଠିକ୍ ଅଛି, ଲାଷ୍ଟ ଟାଇମ୍ ହଟ୍ ନ୍ୟୁଜ୍ଟା କ'ଣ କହିଦିଅ।
ଆରେ ମୋ ହଟ୍ ନ୍ୟୁଜ୍ ଶୁଣିଲେ ତମର ନୁହଁ, ତମ ମ୍ୟାଡ଼ାମଙ୍କର ମୁଣ୍ଡ ଘୁରେଇ ଯିବ।
କ'ଣ କହୁଛି ସେ?
କାଲି ରାତିରେ ସେ ଏସିପି ନୀଳିମା ଆମ ହସ୍ପିଟାଲରେ ଗୋଟେ ସିରିୟସ୍ ପେସେଣ୍ଟକୁ ଆଡ଼ମିଟ୍ କରିଛି।
ଆଉ ସିଏ ପୁଣି ହେଉଛି ଜଣେ କିନ୍ନର।
କ'ଣ ହେଇଗଲା ସେଇଠୁ? ସେ କିନ୍ନର କିଏ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।